ଯେଉଁ ଝିଅ ଚାକିରି କରିନଥିବ, ତାହେଲେ ପୁଅକୁ ସେଇ ଝିଅକୁ ବାହା ନ ହେବା ହିଁ ଦରକାର।
ଏଇଟା ସେ ଗୋଟେ ତାଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଲେ। ଏଇଟା ଗୋଟେ କିଛି ସୋସିଆଲ ଇସ୍ୟୁ କ୍ରିଏଟ୍ କରିକିନା କହିବାଟା କିଛି ମାନେ ନାହିଁ।
ଆମେ ବି ଏଇଟା ଗୋଟେ ପ୍ରକାର ଠିକ୍ କହିଛନ୍ତି।
ଗୋଟେ ପୁଅ ରୋଷେଇ ନ କରିପାରେ, ଘରର ଅନ୍ୟ କୌଣସି କାମରେ ତା ସ୍ତ୍ରୀକୁ ହେଲ୍ପ କରିପାରେ। ତେଣୁ ଆପଣ କହିପାରିବେନି ଯେ ରୋଷେଇ ନ କଲେ ମ୍ୟାରେଜ୍ କରନ୍ତୁ।
ଘର ବି ଆକ୍ଚୁଆଲି ଠିକ୍ସେ ଚାଲିବା ପାଇଁ କି ଦରକାର, you should know how to cook.
ସେମିତି ହେଲେ ତ ବହୁତ ଲୋକମାନେ ଏମିତି ରହିଯିବେ, କୁଆଁରା ରହିଯିବେ, ବାହା ହେଇପାରିବେନି।
ସେମିତି କିଛି ବି ମୋର ନାହିଁ କ୍ରାଇଟେରିଆସ୍, ନୋ କ୍ରାଇଟେରିଆସ୍।
ହଁ, ଏଇଟା ପୁରାପୁରି ଠିକ୍, କାହିଁକିନା ଇକ୍ୱାଲି ଜାଣିବା ଦରକାର ସମସ୍ତେ।
ଯେଉଁମାନେ ବ୍ୟାଚଲର ହେଇକି ପଢ଼ାପଢ଼ି କରୁଛନ୍ତି, ସେ ତ ପାଖାପାଖି ସବୁ ତ ରୋଷେଇ ଶିଖିଛନ୍ତି।
ସପୋଜ ୱାଇଫ୍ ତାର କିଛି ଗୋଟେ ପ୍ରୋବ୍ଲେମ୍, ତ କିଛି କରିକି ଦେଇପାରିବ ନା, ନିଜେ ତ କୁକ୍ କରିକି ବଞ୍ଚିପାରିବ ଆଟଲିଷ୍ଟ।
ପୁଅମାନେ ଯୋଉଟା କରୁଛନ୍ତି ସେଟା ଝିଅମାନଙ୍କୁ କରିବା ଦରକାର, ତାହେଲେ ଝିଅମାନେ ଯୋଉଟା କରୁଛନ୍ତି ସେଟା ପୁଅମାନଙ୍କୁ ବି କରିବା ଦରକାର।
ଯେତିକ ରେଷ୍ଟୁରାଣ୍ଟ, ଯେତିକ ହୋଟେଲ ଅଛି, ସବୁର ମୁଖ୍ୟ ରୋଷେଇଆ ପୁଅ ହିଁ ଥାନ୍ତି।
କିଛି ଜିନିଷଟା ତମେ ମାନେ ପ୍ରାକ୍ଟିକାଲି କଲେ ତାର ଭ୍ୟାଲ୍ୟୁଟା ଟିକେ ବେଶୀ ଜଣାପଡ଼େ।
ଏମିତି ଡାଇରେକ୍ଟ ପୁଅମାନଙ୍କୁ କ୍ରିଟିସାଇଜ୍ କରିବାଟା କୌଣସି ଠିକ୍ ନୁହେଁ।
ପୁଅମାନେ ଆଉଟଡୋର୍ ଆକ୍ଟିଭିଟିଜ୍ କରୁଛନ୍ତି, ଆମମାନେ ଝିଅମାନେ ବି ତ ଆଉଟଡୋର୍ ଆକ୍ଟିଭିଟିଜ୍ କରୁଛନ୍ତି।
ନିଜେ କିଏ କ'ଣ ଚଏସ୍ କରିବ, କିଏ କେମିତି ରହିବ, ସେଇଟା ତାଙ୍କର personal interfere.
I don't know ଝିଅ ବାହା ହେବା କଥା କି ନାହିଁ, ବଟ୍ ସେ ନିଜେ ରୋଷେଇ କଲେ ନିଜେ ବି ତ ଖାଇପାରିବ ନା ତ।
ପୁଅ ହଉ କି ଝିଅ ହଉ, ସମସ୍ତେ ରୋଷେଇ ଜାଣିବାଟା ନେସେସରି।
ଦେଖାଯାଉ କ'ଣ ହେଉଛି, ବାହା ହେଇପାରୁ ନ ହେଇ ବି ପାରୁ।
ଉପରେ ଏକ ଭୁଲ ମନ୍ତବ୍ୟ ସାମ୍ନାରେ ଦେବା ପୂର୍ବରୁ ସେ 100 ଥର ଭାବି ରଖିବା ଉଚିତ, ସେ ନିଜେ ଘରେ କ'ଣ ଏଇ କାର୍ଯ୍ୟ କରିଛନ୍ତି କି?
ହଁ, କରୁଥିବେ, ଅବଭିୟସଲି ତାଙ୍କ ଘରେ କରୁଥିବେ। ସୋ ସିଏ ବୁଝୁଥିବେ କି ହଁ, ମୁଁ ବି ମେ ବି ସିଏ ବି ଗୋଟେ ଟାଇମ୍ରେ କ୍ରିଟିସାଇଜ୍ କରିଥିବେ।
ସିଏ ତାଙ୍କ ନିଜ ଘରେ ରୋଷେଇ କରନ୍ତି ତ ରୋଷେଇ କରି ଏ କଥାଟି କହିଲେ ଅତି ସୁନ୍ଦର ହେଇଥାନ୍ତା।
ଦୁନିଆରେ ଯେହେତୁ ସମସ୍ତେ ସମାଜରେ ରହୁଛନ୍ତି, ସମସ୍ତଙ୍କୁ ସମାନ ସମ୍ମାନ ମିଳିବା ଦରକାର।
ପ୍ରାଇମେରୀ କ୍ରାଇଟେରିଆ ସେଇଟା ରହିବନି, ବଟ୍ କରିଥିଲେ ଭଲ, ଶିଖିଥିଲେ ତାଙ୍କ ପାଇଁ ବି ଭଲ।
ସବୁ ଝିଅମାନେ ଜବ୍ କରୁଛନ୍ତି, ତ କେତେବେଳେ କ'ଣ ସୁବିଧା ଅସୁବିଧାରେ ଝିଅର ଯଦି ଦେହ ବି ଖରାପ ହେଲା, ତ ହଜବେଣ୍ଡ ରୋଷେଇ କରିପାରିବ ନା ସେଥିରେ?
ଇନ୍ ଜେନେରାଲ କହିଛନ୍ତି, I don't think କି ସେ କିଛି ଏମିତି କାହାକୁ ପଏଣ୍ଟ କଲା ଭଳିଆ କହିଛନ୍ତି।